ଆମ ସ୍କୁଲରେ ଯେତେବେଳେ ଆନୁଆଲ୍ ଫଙ୍କସନ୍ ହୁଏ, ଚିଫ୍ ଗେଷ୍ଟ ମାନେ ଆସନ୍ତି, ଆମେ କେତେ ସମୟ ଲମ୍ବା ଲାଇନ୍ କରିକି ଛିଡ଼ା ହେଇଥାଉ ତାଙ୍କୁ ରିସିଭ୍ କରିବା ପାଇଁ। ତାଙ୍କୁ ରିସିଭ୍ କଲା ପରେ ତାଙ୍କୁ ଫ୍ଲାୱାର୍ସ ଦଉ, ତାପରେ ଷ୍ଟେଜ୍ରେ ତାଙ୍କ ପଛପଟେ ଛିଡ଼ା ହେଇକି ତାଙ୍କ ପାଇଁ କୋରସ୍ ଗାଉ। ସମସ୍ତେ ତାଙ୍କୁ ବହୁତ ରେସ୍ପେକ୍ଟ ଦିଅନ୍ତି। ସେମାନେ ପୁରା ଗ୍ରେଭ୍ ହେଇକି ବସନ୍ତି, ଯେମିତି ଆମ ଘରେ ବଡ଼ ଜେଜେମା ଜପ କଲାବେଳେ ବସନ୍ତି।
ଆଚ୍ଛା, ଆରେ ତମ ସ୍କୁଲଟା ବହୁତ ବଡ଼ ସ୍କୁଲ, ହେଲେ ମୁଁ ଯୋଉ ସ୍କୁଲ କଥା କହୁଛି ସେଇଟା ଛୋଟିଆଟେ।
ହେଲେ ବି ଜେଜେ ବାପା, ସ୍କୁଲ ତ ସ୍କୁଲ ନା। ଚିଫ୍ ଗେଷ୍ଟ ହବାଟା କିଛି କମ୍ କଥା ନୁହେଁ। ଆଉ ତାପରେ ଯୋଉ ସ୍କୁଲ ତମେ ନିଜେ ତିଆରି କରିଛ, ସେଇଟାକୁ ତ ତମକୁ ନିଶ୍ଚୟ ଯିବା କଥା।
ହଉ, ଦେଖିବା ସେ ଟାଇମ୍ ଆସୁ। ଆଚ୍ଛା, ତୁ କ'ଣ କହୁଥିଲୁ କହ।
ଜେଜେବାପା, ଏଥିରେ ମୋ ବିଷୟରେ କିଛି ଲେଖିଦିଅ, ଯେମିତିକି ମୋର କୋଉ କଥା ତମକୁ ଭଲ ଲାଗେ, କୋଉ କଥା ତମକୁ ଭଲ ଲାଗେନି, ଏନିଥିଙ୍ଗ ଯାହା ବି ତମ ମନକୁ ଆସୁଛି ତମେ ଲେଖିଦିଅ।
ତୁ ଏମିତି କାହିଁ କହୁଛୁ?
ଜେଜେ ବାପା, ମୁଁ ମୋ ପାଖରେ ରଖିବି। ମୋତେ ଯେତେବେଳେ ଇଚ୍ଛା ହବ ମୁଁ ସେଇଟା ଖୋଲିକି ଦେଖିବି, ମୋତେ ବହୁତ ଭଲ ଲାଗିବ। ପ୍ଲିଜ୍ ପ୍ଲିଜ୍ ଲେଖିଦିଅ, ପ୍ଲିଜ୍। ମୁଁ ପେନ୍ ନେଇକି ଆସୁଛି। ପେନ୍ ନାହିଁ, କେମିତି ଲେଖିବ?
1 2।
ଗଡ୍, ଏତେ କଥା ଘଟିଗଲା, ହେଲେ ମୁଁ କିଛି ବି ଜାଣିପାରିଲିନି। ଏବେ ବୁଝୁଛି, ଏମିତି ଗୋଟେ ଏକ୍ସଟ୍ରିମ୍ ଷ୍ଟେପ୍ ନେବା ପୂର୍ବରୁ ସ୍ମିତା ନିଜ ଜୀବନର ସେଇ ଶେଷ ଦିନ ସବୁକୁ କେତେ କଷ୍ଟରେ ବିତେଇଥିବ। ସବୁବେଳେ ସ୍ୱପ୍ନରେ ବଞ୍ଚୁଥିବା ଝିଅଟା ବାସ୍ତବତାର ନିଷ୍ଠୁର ସତ୍ୟକୁ କେତେ କଷ୍ଟରେ ସାମ୍ନା କରିଥିବ। ମୁଁ ଏସବୁ କିଛି ବି ଜାଣିପାରିଲି ନାହିଁ। ଆଉ ଯେତେବେଳେ ଜାଣିଲି, ଆଉ କିଛି ବି ନଥିଲା।
ହଜିବାକୁ ବାଟ କେତେ ଥାଏ, ଫେରିବାର ବାଟ ତ ଗୋଟିଏ। ସମ୍ପର୍କର କୂଳ ଛୁଇଁ ଛୁଇଁ ରକତର ଫୁଲ ଫୁଟୁଥାଏ। ଚିହ୍ନା ଚିହ୍ନା ମଣିଷର ଭିଡ଼ ଖୋଜେ ସେଇ ହଜିଥିବା ସୁର। ଧୂଆଁ ଧୂଆଁ ହଜିଲା ଅତୀତ, ଡାକି ଆଣେ ଦର ଭୁଲା ଗୀତ, କରୁଥାଏ ଜୀବନକୁ ଅନ୍ୟମନସ୍କ।
ଜାଣିଛ, ମୋତେ ନା ଲାଗେ କବି ଆଉ କଳାକାରମାନେ ବହୁତ ଲକି।
କାଇଁ, ଏମିତି କ'ଣ ପାଇଁ?
କ୍ରିଏଟିଭ୍ ଲୋକମାନଙ୍କୁ ବହୁତ ଭଲ ଭାବରେ କଥା ବନେଇ ଆସେ, ଲେଖି ବି ଆସେ, ଆଉ ସେଇଥିପାଇଁକା ମୋତେ ଫିଲ୍ ହୁଏ କି ସେମାନଙ୍କୁ ଝିଅଙ୍କ ଠାରୁ ଟିକେ ଅଧିକ ଆଟେନସନ୍ ମିଳେ।
ଆଚ୍ଛା, ତମକୁ ମିଳୁନି କି?
ମିଳୁଥିଲେ କ'ଣ ମନରେ ଏମିତି ଝଡ଼ ଉଠିଥାନ୍ତା?
ରିଏଲି? ଝଡ଼ ଉଠିଥାନ୍ତା ତା ମାନେ କ'ଣ?
ଏତିକି ଜାଣିନ? ଆଚ୍ଛା ଶୁଣ, ମୁଁ ନା ଗୋଟେ ପୋଏମ୍ ଲେଖିଛି, ଶୁଣିବ?
ହଁ, ଶୁଣା। ଆଚ୍ଛା, ପଏମଟା ବେଶୀ ବଡ଼ ନୁହେଁ ତ? ନହେଲେ ମୁଁ ବୋର୍ ହେଇଯିବି। ଶୁଣା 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 ଶୁଣା, ପ୍ଲିଜ୍ ପ୍ଲିଜ୍, ତମେ ଏମିତି ମୁହଁ କରନି। ଶୁଣା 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 ଶୁଣା, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ଦେଖ, ମୁଁ ତମ ଭଳିଆ ଆକ୍ଟର ତ ନୁହଁ, ବଟ୍ ଟ୍ରାଏ କରୁଛି। ଅପେକ୍ଷା ନ କଲେ ଭଲ, ସମୁଦ୍ର ନଦୀର ପଥ ଅପେକ୍ଷା ନ କଲେ ଭଲ, ବନାନୀ ବର୍ଷାର ଗୀତକୁ ଅପେକ୍ଷା ନ କଲେ ସବୁ ଭଲ, ସହି ନେଇ ହେବ ଉପେକ୍ଷାର ସେଇ ଶୀତଳ ଆଘାତ।
ୱାଓ, ସୋ ସ୍ୱିଟ୍, ବାহ, ବହୁତ ଭଲ ଲାଗିଲା। କିନ୍ତୁ ତା ମାନେ କ'ଣ?
ମାନେ ତ ଜାଣିନ, ୱାଓ କ'ଣ ପାଇଁ କହୁଥିଲ?
ବାସ୍, ମୁଁ ଏତିକି ଜାଣିଛି, ତମେ ଆଜି ଯାଏଁ ବି ମୋର ଅପେକ୍ଷା କରିଛ। ଯେତେ ଦିନ ଯାଏଁ ମୁଁ ନ ଫେରିଛି, ତମେ ସବୁଦିନ ମୋ ପାଇଁ ଏମିତି ପଏମ୍ ଲେଖୁଥିବ।
ହ୍ୟାଲୋ।
ସଞ୍ଜୟ, ଏତେ ଡେରି ହେଲାଣି, ତମେ କେତେବେଳେ ଘରକୁ ଫେରୁଛ?
ହଁ, ଫେରୁଛି, ଏଇ ଆଉ ଟିକେ ସମୟରେ ଫେରୁଛି।
ସଞ୍ଜୁ, Are you okay?
ହୁଁ, ଠିକ ଅଛି।
ହୁଁ କ'ଣ? ତମ ଭଏସ୍ରୁ ତ ଜମାରୁ ଲାଗୁନି ତମେ ଠିକ୍ ଅଛ ବୋଲି। ତମେ ଏବେ କୋଉଠି ଅଛ? ଆଚ୍ଛା, ତମେ ଏକୁଟିଆ ଅଛ ନା ତମ ସହିତ ଆଉ କିଏ ଅଛି?
ନାଇଁ, ଏକା ଏଇ ନଦୀ କୂଳରେ ଟିକେ ବସିଛି। କିଛି ଭଲ ଲାଗୁନି ଅରୁ।
ସଞ୍ଜୟ, ତମେ ଘରକୁ ଆସିଲ, ଘରକୁ ପଳେଇ ଆସ, ଆମେ କଥା ହେବା, ହେଲା? ସେଇଠି ସେମିତି ଏକୁଟିଆଟା ଠିଆ ହେବା କିଛି ଦରକାର ନାହିଁ। ପଳେଇ ଆସ ଘରକୁ, ମୁଁ ୱେଟ୍ କରିଛି।
କେତେ ଭଲ ହେଇଥାନ୍ତା ଜୀବନଟା ଯଦି ଏମିତି ନଈ ପରି ହେଇଥାନ୍ତା, ଏମିତି ଆଗକୁ ବହି ଯାଉଥାନ୍ତା। ନା ତା ପାଖରେ ପଛକୁ ଫେରିକି ଚାହିଁବାର ସମୟ ଥାନ୍ତା, ନା ତାର କିଛି ବି ମନେ ପଡ଼ୁଥାନ୍ତା। ଭୁଲି ଯାଇପାରୁଥିଲେ ସତରେ କେତେ ଭଲ ହେଇଥାନ୍ତା।
ମାରେ, କ'ଣ ଏତେ ଭାବୁଛୁ?
କିଛି ନାହିଁ ମା, କିଛି ନାହିଁ, ଆପଣ କୁହନ୍ତୁ।
ସଞ୍ଜୁ ଏଯାଏ ଫେରିନି, କୁଆଡ଼େ ଯାଇଛି ଏତେବେଳେ ଯାଏଁ?
କୁଆଡ଼େ ଗୋଟେ ଯାଇଛନ୍ତି ମା, ଫୋନ୍ କରିଥିଲି, ଆସୁଥିବେ। ଆଉ କିଛି କାମ ଥିଲା କି ମା?
ନାଇଁରେ ମା, ଛୁଆଟା କଥା ଭାବି ଭାବି ମନଟା ବ୍ୟସ୍ତ ଲାଗୁଛି, ସବୁବେଳେ ଭୟ ବି ଲାଗୁଛି। ମୁଁ ବୁଝିପାରୁଛି ରେ ମା, ତୋ ମନଟା ଏବେ କେମିତି ଛଟପଟ ହଉଥିବ। ପୁଅ ପିଲାଙ୍କ କଥା ଅଲଗା, ହେଲେ ଆମେ ସବୁ ଏମିତିକା। ଘର ଭିତରେ କାହାର କ'ଣ ଟିକେ ଅସୁବିଧା ହେଲେ ଆମ ଦେହ ହାତ ଯେମିତି ହଣା ମୁହଁକୁ ନେଲା ଭଳିଆ ଥରିବ।
ମା, ଆପଣ ଏତେ ବ୍ୟସ୍ତ ହୁଅନ୍ତୁନି, ଦେଖିବେ ଭଗବାନ ସବୁ ଠିକ୍ କରିଦେବେ। ଆମ ଆହୁତିର କିଛି ବି ଅସୁବିଧା ହବନି। ମୋତେ ବହୁତ ଡର ଲାଗୁଛି, ବହୁତ ଡର ଲାଗୁଛି ମା, କିନ୍ତୁ ଏଇଟା ଠିକ୍ ସମୟ ନୁହଁ ଡରିବାର। ଆପଣ ଦେଖିବେ ସବୁ ଠିକ୍ ହେଇଯିବ। ହଁ, ବ୍ୟସ୍ତ ହୁଅନ୍ତୁନି।
ମାମା, ମାମା।
ଆଲୋ ମା, ଆ ଏଠି ବ। ଦେଖ ମା, ଆଜି ସନ୍ଧ୍ୟାବେଳୁ ତୋ ଝିଅର ଗୋଟେ ନୂଆ କଥା ଆରମ୍ଭ ହେଇଛି। ଯାହାକୁ ଦେଖୁଛି।
ଜେଜେମା, ମୁଁ ତମକୁ ମନା କରିଥିଲି ନା ଏ ସିକ୍ରେଟ କୋଉଠି ବି କହିବନି ବୋଲି, ତମେ ସାଙ୍ଗେ ସାଙ୍ଗେ ଆସିକି ଏଇଠି କହିଦେଲ। ତମକୁ କିଛି କଥା କହିବା ହିଁ ଭୁଲ। ତମେ ହଉଛ ଗୋଟେ ନ୍ୟୁଜ୍ ଚ୍ୟାନେଲ।
ଆହୁତି, ଜେଜେମାଙ୍କୁ ଏମିତି କୁହନ୍ତି? ହଁ, ସରି କହ।
ସରି ଜେଜେମା।
ନାଇଁ ରେ ମା, ସେ କହୁ, ସେ ମତେ କହିବନି ତ ଆଉ କାହାକୁ କହିବ? ନାତୁଣୀମାନେ ଜେଜେମା ମାନଙ୍କୁ ଏମିତି କହନ୍ତି। ଆରେ ତାର ଅଧିକାର ଅଛି, ସେଥିରେ କିଛି ଅସୁବିଧା ନାହିଁ।
ଆଚ୍ଛା, ଏବେ କହ, ସେ ସିକ୍ରେଟଟା କ'ଣ ଯୋଉଟାକି ମୋ ଆଗରେ ଲୁଚା ହେଇଛି?
ନିଅ, ତମେ ଏଇଥିରେ ମୋ ବିଷୟରେ କିଛି ଲେଖ, କିଛି ବି, ଯାହା ବି ତମ ମନକୁ ଆସୁଛି ତମେ ଲେଖ। ତମକୁ ଆଉ ବାପାଙ୍କୁ ଛାଡ଼ିକି ବାକି ସମସ୍ତେ ଲେଖି ସାରିଲେଣି, ଲେଖିଦିଅ।
ହଉ, ତମେ ମା ଝିଅ ବସିକି ଲେଖାପଢ଼ା କର, ମୁଁ ଯାଏ, ବାପାଙ୍କୁ ମେଡ଼ିସିନ ଦେବା ଟାଇମ୍ ହେଇଗଲାଣି।
Intelligent, sensitive, smart and always smiling. ଆମ ଆହୁତି ହେଉଛି କୋଟିଏରେ ଗୋଟିଏ, ପୁରା କୋହିନୂର ହୀରା। She is a bundle of joy. ଈଶ୍ୱର ତାକୁ ଆଶୀର୍ବାଦ କରନ୍ତୁ। ତା ହସ ହସ ମୁହଁରେ ସବୁବେଳେ ଏମିତି ହସ ଲାଖି ରହିଥାଉ। ଆହୁତି ସୁସ୍ଥ ରହୁ, ଦୀର୍ଘାୟୁ ହେଉ, ବଡ଼ ମଣିଷ ହେଇ ତା ମା ବାପାଙ୍କ ନାଁକୁ ଉଜ୍ଜଳ କରୁ, ଆଉ ତା ଜେଜେବାପା ଉପରେ ଟିକେ କମ୍ ରାଗୁ।
ମାମା, ତମେ ବି ଲେଖିଦିଅ। ଆଉ ହଁ, ସମସ୍ତେ ଯାହା ଲେଖିଛନ୍ତି କିଛି ବି ରିପିଟ୍ କରିବନି, ହେଲା?
ନା, ମୁଁ କିଛି ବି ଲେଖିବିନି। ଲେଖିଲେ ସିନା ରିପିଟ୍ ଲାଗିବ।
ମାମା ପ୍ଲିଜ୍, ସମସ୍ତେ ଲେଖି ସାରିଲେଣି, ଖାଲି ତମ ଛଡ଼ା। ପ୍ଲିଜ୍ ଲେଖିଦିଅ।
ତୁ ମୋତେ ଛାଡ଼ି କୁଆଡ଼େ ଯିବୁ ଯେ ମୁଁ ତୋ ପାଇଁ ଏସବୁ ଲେଖିବି? ତୁ ପରା ରିମାକୁ ଏତେ ବୁଦ୍ଧି ଦଉଥିଲୁ, ବୋକି ଭାବିଛୁ ତୋ ମାକୁ।
ମୁଁ ବି ତମକୁ ଛାଡ଼ିକି କୁଆଡ଼େ ଯିବିନି ମାମା। ମୁଁ ଯେତେ ଦିନ ଯାଏ ବଞ୍ଚିଛି ସେତେ ଦିନ ଯାଏ ମୁଁ ତମ ପାଖରେ ହିଁ ରହିବି। ମୁଁ ତମଠୁ କେବେ ବି ଅଲଗା ହେବିନି ମାମା, କେବେ ବି ନୁହେଁ।
ତତେ ମୋଠୁ କେହି ବି ଅଲଗା କରିପାରିବେନି। ଦେଖିବୁ, ତୋର କିଛି ବି ହବନି। ତୁ ପା ମୋ ଝିଅ। ହଁ, ମୋ ଝିଅ କେମିତି ଡରୁଛୁ କ'ଣ ତୁ?
ସୁନାଟା ପା ତୁ, ଆଉ କାନ୍ଦନି ପ୍ଲିଜ ମାମୁନି, ଆଉ କାନ୍ଦନି ପ୍ଲିଜ।
हेलो, आप आ रहे हैं? आया आया, एक मिनट। କ'ଣ ଏକ ମିନିଟ୍ ଏକ ମିନିଟ୍, ୟା ଭିତରେ ଘଣ୍ଟେ ହେଇଗଲାଣି। ଏଇ ମୁମ୍ବାଇ ଲୋକଙ୍କ କଥାରେ କିଛି ଠିକ୍ ଠିକଣା ନାହିଁ।